ଏବେ ଯେତିକ ସବୁ ଭାଡୁଆ ଅଟୋ ବାଲା ଆଉ ବାଇକ୍ ଟ୍ୟାକ୍ସି ବାଲା ସବୁ ଗୋଟେ ନୂଆ ଧନ୍ଦା ଚଲାନ୍ତି, ଷ୍ଟ୍ରାଇକ୍ ଧନ୍ଦା। ଆଜି ଏ ଚୋର ଗୁଡାକୁ ସବୁ ଦେଖିବା।
5 କିଲୋମିଟର ଦେଖାଉଛି 25 ଟଙ୍କା। ମାନେ ତେଲ ରେଟ୍ ଯାହା ହେଲାଣି, ଆମେ ସେଥିରେ କେମିତି କ'ଣ ଚଳୁ?
ଇରେ ବେହିଆ, ତେଲ ରେଟ୍ ଅଧିକ ହେଲା ବୋଲି ତା ପାଇଁ କଣ ପବ୍ଲିକ ଦାୟୀ? ପବ୍ଲିକକୁ ବନ୍ଦ କରିବୁ ହଇରାଣ କରିକି? ଛୋଡ଼ିବ, ଇଲେକ୍ଟ୍ରିକ୍ ଅଟୋ କିଣିନୁ, ଇଲେକ୍ଟ୍ରିକ୍ ସ୍କୁଟି କିଣିନୁ, ଭଡ଼ା କରିବୁ। 5 କିଲୋମିଟର 25 ଟଙ୍କା ବୋଲେ ପୁରା 25 ଟଙ୍କା ପକେଟରେ ପୁରେଇ ଦବୁ, ଆଉ ତେଲ କିଣିବୁନୁ।
ଶାନ୍ତିପୂର୍ଣ୍ଣ ଆମେ ପିକେଟିଂ କରିବୁ। ଯଦି ଆମ ଦାବି ନ ପୂର୍ଣ୍ଣ হবে, ବାଧ୍ୟ ହେବୁ ସବୁ ଛକରେ ଗାଡ଼ି ଥୋଇ ଦେଇକି ଆମେ ରାଜରାସ୍ତା ପୁରା ସମ୍ପୂର୍ଣ୍ଣ ଠପ୍ କରିବା।
ଇଏ ବାଙ୍ଗର ଛୋଡ଼ି ପୁଅ, ଇଏ ହେଉଛି ସବୁଠୁ ପ୍ରକାଣ୍ଡ ଟାଉଟର। ଶଳା ନିଜେ କାରରେ ବସିକି ବୁଲୁଛି। ଶଳା, ତୁ କଣ ଅଟୋ ଚଲାଉଛୁ? ଶଳା, ଏ ବୋକା ଚୋଦା ଅଟୋ ଡ୍ରାଇଭରକୁ ଚିତା କାଟି ଯେତିକି ପଇସା ପାଉଛି, ସେଥିରେ କାର ଧରି ବୁଲୁଛି। ଆଉ ସେ ଛୋଡ଼ି ହେଇ କହୁଛି ରାଜରାସ୍ତା ବନ୍ଦ କରିଦେବୁ। ତୁ ଏମିତି ବନ୍ଦ କଲା ଗଲା?
କୋଉଠି ନା କୋଉଠି ସବୁବେଳେ ବିରୋଧ କରୁଥିଲେ, ଆଜି ଆପଣ ବିରୋଧ କରୁଛନ୍ତି, କ'ଣ ଅସୁବିଧା ରହିଛି ଆଉ?
ଆକ୍ଚୁଆଲି ମୁଖ୍ୟ ମୁଦ୍ଦା ହେଉଛି ଆମର ଯେତିକି ଆମେ ଫେୟାର ପାଉଛୁ ବା ଆମକୁ କମ୍ପାନୀ ଯେତିକି ଦେଉଛି, ସେଟା ଉଦ୍ଦିଷ୍ଟ ନୁହେଁ ଆଜ୍ଞା। ଆମ ପରିଶ୍ରମ ଆଉ ଆମର ଯେତିକି ଖର୍ଚ୍ଚ ହେଉଛି, ତା ବାବଦରେ ଦେଖିବାକୁ ଗଲେ ତ ଆମକୁ ଯେଉଁଟା କମ୍ପାନୀ ଦେଉଛି, ବହୁତ କମ୍ ଦେଉଛି।
ଇରେ ବେହିଆ ଦଳ, ତମ ଗୁଡ଼ାକୁ ଯଦି ଅନଲାଇନରେ କମ୍ପାନୀ ପଇସା ଅଣ୍ଟୁନି ତମକୁ, ତାହେଲେ ଅଫଲାଇନରେ ଭଡ଼ା କରୁନ। ନା, ସେ କଥା ଅଫଲାଇନରେ କରିପାରିବନି, କାହିଁକିନା ଆଗରୁ ଭାଇ ଲୋକଙ୍କୁ ଚିତା କାଟିଛ। ଅଟୋବାଲା ଗୁଡ଼ାକ ସବୁ 100 ଜାଗାରେ 400 ନେଇକିରି କମ୍ପାନୀ ଆସିକି ଯେମିତି ଠିକ୍ ରେଟ୍ ଦେଲା, ସେଇଠୁ ତମ ଗାଣ୍ଡି ପଡ଼ିଲା। ବେହିଆ ଦଳ ସେଇଠୁ ପଳେଇ ଆସିଲ ପୁଣି କ'ଣ ନା ଆମ ପଇସା ବଢ଼ା, ଆମ ପଇସା ଅଣ୍ଟୁନି ଅନଲାଇନରେ। ଇରେ ଛୋଡ଼ି ପୁଅ, ଅଫଲାଇନ୍ ଭଡ଼ା କର।
ଆମେ ସେ ପ୍ରକାରର କୌଣସି ଯେଉଁ ଉଦ୍ଦେଶ୍ୟ ନେଇକି ଆମ କମ୍ପାନୀ ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ସ୍ୱପ୍ନ ଦେଖେଇକି ଆମକୁ ଆଣିଥିଲା, ସେଥିରେ ଆଜ୍ଞା ସେ ଫୁଲଫିଲ୍ କରିପାରୁନି। ଆମକୁ ମାସକୁ ଦେଖେଇଥିଲା ତମ ପରିବାର ଚଳିବ, ତା ସହିତ ତମକୁ 30-35 ହଜାର ଟଙ୍କାର ଏର୍ଣ୍ଣିଂ ହେବ।
କାହିଁ 30-35 ହଜାର ଏବେ ୟର୍ନିଂ ହଉନି? କମ୍ପାନୀ ଆସିଗଲା ପରେ ଆଉ ଲୋକଙ୍କୁ ଚିତା କାଟି ପାରୁନ ବୋଧେ ଅଫଲାଇନ୍ ଭଡ଼ାରେ। ଶଳା, ଯଦି ତମ ଗୁଡ଼ା ପଇସା ଅଣ୍ଟୁନି, ଯାଇକି ଲେବର କାମ କରୁନ, ନାଇଁ ମଜୁର ଲାଗ, ଆଠୁ ଭଲ ପଇସା ପାଇବ। ବେଲଜା ଦଳ।
ହଁ, ମୋ ନାଁ ଦୀନବନ୍ଧୁ ନାୟକ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମୁଖ୍ୟ, ଓଡ଼ିଶା ଅନଲାଇନ୍ ଚାଳକ ମହାମଞ୍ଚର ଆବାହକ।
ଆବାହକ, ଆବାହକ ନା ବାଳ ତୁ। ତାକୁ ତ ଯେତିକ ଟାଙ୍ଗେରା ବାଙ୍ଗେରା ଲୋକ ସେଟା ସବୁ ଭାରି ଡେଞ୍ଜର। ଇଏ ଶଳାଟି ନିଜେ କାର୍ ଧରି ବୁଲୁଛି, କାର୍ ମେଣ୍ଟେନ୍ କରୁଛି, କହୁଛି ମୁଁ ଅଟୋ ଚାଳକ ସଂଘର ସଭାପତି, ମୁଁ ଅଟୋ ଚଲାଉଛି।
ଆମେ ଚାରି ଦଫା ନେଇ, ମୁଖ୍ୟତଃ ଚାରି ଦଫା ଆମର ଦାବି। ପ୍ରଥମ ହେଉଛି, ଆମେ କମ୍ପାନୀର ନିର୍ଦ୍ଧାରିତ ରେଟ୍ ଯିବାକୁ ଚାହୁଁନୁ, ଆମେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଧାରିତ ରେଟ୍ ଆମେ ଯିବାକୁ ଚାହୁଁଛୁ ଯେ ଥରେ ରେଟ୍ ବଢ଼ିଲେ ସେ ରେଟ୍ଟା ଯେମିତି ତଳକୁ ନ ଆସେ, ଯେମିତି କମ୍ପାନୀ ଉପରେ ଲାଙ୍କୁଶ ଲଗାଯାଉ ଓ କମ୍ପାନୀ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂରେ ଚାଲୁ, ସିଷ୍ଟମରେ ଚାଲୁ, ଆମେ ଏଇଟା ଚାହୁଁଛୁ।
ହଁ, ଏବେ ଗଭର୍ଣ୍ଣମେଣ୍ଟ ରେଟ୍ରେ ଚାଲିବାକୁ ଇଚ୍ଛା ହେଲା, ଯେମିତି କମ୍ପାନୀ ପଶିକି ଠିକ୍ ରେଟ୍ଟା ନେଲା। ନାଇଁ, ଆଗରୁ କମ୍ପାନୀ ନଥିଲା ବେଳେ ଲୋକଙ୍କୁ ଭରା ଚିତା କରୁଥିଲ 100 ଜାଗାରେ 400 ନେଇକି, ସେତେବେଳେ ଆଉ ଗଭର୍ଣ୍ଣମେଣ୍ଟ ରେଟ୍ ମନେ ପଡୁନଥିଲା।
ଆମ ସହିତ ଓଡ଼ିଶା ମହାସଂଘ, କଳିଙ୍ଗ brothers, night help group, grand help.
ସେଇଟା ଗାଁଟେ ହେଲ୍ପଲାଇନ୍ ବେ ଶଳା ତୋତଲା।
ଆଉ ତିନୋଟି
ଆଉ ଶଳା ମିଛ କହିଲେ ପ୍ରକୃତ ପାଟି ଲାଗେ। ଆଉ ଖନା କଣ ହଉଛି?
ବାଇକ୍ ସଂଗଠନ, ଏମିତି ବହୁତ କିଛି ସଂଗଠନ ଅଛି।
Total bike, auto,
taxi ସମସ୍ତେ ମିଶି ମିଳିତ।
ହଁ ବା, ସମସ୍ତେ ମିଳିତ ହେଇକି ପବ୍ଲିକ କି ଗାଣ୍ଡି ମାରିବ ଆଉ ନାଇଁ।
ପରିଚୟ ସୋମନାଥ ପାତ୍ର, ପୁରୀ ଜୋନ୍ର ଆଡ଼ମିନ୍ ମୁଁ। ଜୟ ଜଗନ୍ନାଥ। ଆଉ ମୁଁ କହିବାକୁ ଚାହୁଁଛି ଏଥିରୁ କ'ଣ ଆଜ୍ଞା, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ଏଥିରୁ ମୁଁ ଭାବିଥିଲି କିଛି ରୋଜଗାର କରିକି କିଛି ମୁଁ ଘର ଚଳେଇବି, ପ୍ଲସ୍ ତା ବ୍ୟତୀତ ମୁଁ ମୋ କ୍ୟାରିୟର ବି ମୁଁ ବଢ଼ିବି।
ତୁ ଗୋଟେ ବାଳ ସ୍ପୋର୍ଟସ ପର୍ସନ ନା ଶଳା, ତୁ ଗୋଟେ ପ୍ରକାଣ୍ଡ ଗଞ୍ଜଡ଼ିଆ ଭଳିଆ ଦେଖାଉଛୁ।
ଆଜ୍ଞା, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍। ଏଥିରୁ ମୁଁ ଭାବିଥିଲି କିଛି ରୋଜଗାର କରିକି କିଛି ମୁଁ ଘର ଚଳେଇବି, ପ୍ଲସ୍ ତା ବ୍ୟତୀତ ମୁଁ ମୋ କ୍ୟାରିୟର ବି ମୁଁ ବଢ଼ିବି। କିନ୍ତୁ ଏଥିରେ ମୋତେ ଯେତିକି ମୁଁ ଆସିଲି, ସେତିକି ମୋତେ ଆହୁରି ଲସ୍ ହେଉଛି।
ଲସ୍ ଯଦି ତୋର ହଉଛି, ଯାଇକି ଲେବର କାମ କର, ମଜୁର ଲାଗି ନହେଲେ। ଲସ୍ ହେଲା ମୋର, ମୁଁ ଆନ୍ଦୋଳନ କରିବି।
ମୋତେ ଆହୁରି ଲସ୍ ହେଉଛି। ରିକ୍ୱେଷ୍ଟ ଯେ କ'ଣ ଆମକୁ ଏଥିରେ ନ୍ୟାୟ ମିଳୁ। ନ୍ୟାୟ ରଖାଯାଇଛି କ'ଣ ଦାବି ରଖିଛନ୍ତି କ'ଣ ଆଜ୍ଞା, ଯେଉଁଟା ଆମର 5 କିଲୋମିଟର ଆମେ ଯିବାକୁ ଚାହୁଁଛୁ, 5 କିଲୋମିଟର ଦେଖାଉଛି 25 ଟଙ୍କା। ମାନେ ତେଲ ରେଟ୍ ଯାହା ହେଲାଣି, ଆମେ ସେଥିରେ କେମିତି କ'ଣ ଚଳିବୁ?
ନାଇଁ, ତମକୁ ବାଇକ୍ରେ 5 କିଲୋମିଟର 500 ଟଙ୍କା ଦିଆହବ,